କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପିସିସିର ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ। ଏହି ଅବସରରେ ଘସିପୁରା କଂଗ୍ରେସ କାର୍ଯ୍ୟାଳୟରୁ ଏକ ବିଶାଳ ରାଲି ଘସିପୁରା ବଜାର ଓ ବସଷ୍ଟାଣ୍ଡ ଦେଇ ଘସିପୁରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। କର୍ମୀମାନେ ହାତରେ ପ୍ଲାକାର୍ଡ ଧରି ସରକାର ବିରୋଧରେ ଦେଇଥିଲେ ବିଭିନ୍ନ ନାରାବାଜି। ଏଥିସହ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ। ରାଜ୍ୟରେ ଦୁର୍ନୀତି, ଭ୍ରଷ୍ଟାଚାର ବଢ଼ି ଚାଲିଥିବା ବେଳେ ଚାଷୀଙ୍କର ବିକାଶ ହୋଇନାହିଁ। ବେକାର ଯୁବକ ଯୁବତୀମାନେ କର୍ମନିଯୁକ୍ତି ପାଉନାହାନ୍ତି। ମହିଳାମାନେ ସୁରକ୍ଷିତ ନଥିବା ବେଳେ ଆଦିବାସୀମାନଙ୍କର ଅବସ୍ଥାରେ ଉନ୍ନତି ଘଟିନାହିଁ। ଏଥିସହ ରାଜନୀତି ଏବେ ବ୍ୟବସାୟୀକରଣ ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି ନିରଞ୍ଜନ ପଟ୍ଟନାୟକ।
ଗଣତନ୍ତ୍ରକୁ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି। ଯେଉଁ ତ୍ୟାଗ କରି ମହାତ୍ମା ଗାନ୍ଧୀ ଏ ଦେଶକୁ ସ୍ୱାଧୀନ କରି ଗଣତନ୍ତ୍ର ପ୍ରତିଷ୍ଠା କରିଥିଲେ, ଆଜି ସେ ଗଣତନ୍ତ୍ର ବିପନ୍ନ ଏବଂ ଦେଶର ଅର୍ଥନୀତିକୁ ସମ୍ପୂର୍ଣ୍ଣ ରୂପେ ପୁଞ୍ଜିପତିଙ୍କ ହାତରେ ଟେକି ଦିଆଯାଉଛି। ଏପରିକି ଜଗନ୍ନାଥଙ୍କ ଜମିକୁ ମଧ୍ୟ ପୁଞ୍ଜିପତିଙ୍କୁ ଦେଇ ଦିଆଯାଉଛି। ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର, ବେନିୟମ କାମ ବଢ଼ି ଚାଲିଛି। ତେଣୁ ଆମେ ଏ ବିଷୟରେ ଜନସାଧାରଣଙ୍କୁ ସଚେତନ କରିବୁ। ତେଣୁ ତାକୁ ଆମେ ପ୍ରତିରୋଧ କରୁଛୁ, ବିରୋଧ କରୁଛୁ। ଦେଶକୁ ଏକ କରି ରଖିବାକୁ ଚାହୁଁଛୁ, ଦେଶର ବିକାଶ କରିବାକୁ ଚାହୁଁଛୁ, ଅର୍ଥନୀତିର ବିକାଶ କରିବାକୁ ଚାହୁଁଛୁ, ଦାରିଦ୍ର୍ୟକୁ ହଟାଇବା ପାଇଁ ଚାହୁଁଛୁ।
ଦେଶ ଓ ରାଜ୍ୟରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିବାକୁ କଂଗ୍ରେସ ତରଫରୁ ସମସ୍ତ ବ୍ଲକରେ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ରାଜ୍ୟ ନେତୃବୃନ୍ଦ ବିଭିନ୍ନ ସ୍ଥାନକୁ ଯାଇ କେନ୍ଦ୍ର ଓ ରାଜ୍ୟ ସରକାରର ଦୁର୍ନୀତି ସମ୍ପର୍କରେ ସଚେତନ କରୁଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।